ଯେଉଁ ପରିବାରରେ ପରମେଶ୍ୱରଙ୍କ ପ୍ରତି ଭୟ ଅଛି, ଭକ୍ତି ଅଛି, ଯେଉଁ ପରିବାରରେ ପରମେଶ୍ୱରଙ୍କୁ ସେବା ଉପାସନା କରନ୍ତି, ଭରସା ରଖନ୍ତି, ଏ ପ୍ରକାର ପରିବାର ଆପଣ ଏହି ବର୍ଷ କ'ଣ ବିତାଇଛନ୍ତି କି? ଏହି ପରିବାରକୁ, ଏ ପ୍ରକାର ପରିବାରକୁ ଗଠନ କରିପାରିଛନ୍ତି କି? ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆପଣ ସମୀକ୍ଷା କରନ୍ତୁ। ବର୍ଷ ଶେଷ ହେଉଛି ଏବଂ ବର୍ଷ ଆସୁଅଛି। ଏଫିସୀୟ 5 ଅଧ୍ୟାୟ 33 ପଦରେ ଲେଖାଯାଏ, ଆପଣା ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କର ଏବଂ ଲେଖାଯାଏ ଆପଣା ସ୍ୱାମୀକୁ ଭକ୍ତି କରିବା ବିଷୟ। ଉଭୟ ଆପଣ ସମୀକ୍ଷା କରନ୍ତୁ, ଏଇ ବିତି ଯାଉଥିବା ବର୍ଷରେ ଆପଣ କ'ଣ ଆପଣଙ୍କର ସ୍ୱାମୀର ଭକ୍ତି କରିଛନ୍ତି କି? ଆପଣ ତାଙ୍କର ବଶରେ ଅଛନ୍ତି କି? ଆପଣ ନିଜର ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କରନ୍ତି କି?